ନମସ୍କାର, ଜୟ ଜଗନ୍ନାଥ। କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇଟା ସାଇଜ୍ରେ ରହିନାହିଁ। ଓକେ, ଏଇଟା ଆପଣମାନେ ତ ଜାଣିଥିବେ, ମନି ପ୍ଲାଣ୍ଟ ଗଛ ମୁଁ ସାଇଜ୍ରେ ତାକୁ ରଖିଛି। ଆସନ୍ତୁ କଥା ହେବା। ଆଜି 2 ଦିନ ନା 4 ଦିନ ପରେ ମୁଁ ଆସିଲି, 4 ଦିନ ପରେ ମୁଁ ଆସିଲି ଆପଣମାନଙ୍କ ପାଖକୁ। ଆଜି କିଛି ନୂଆ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ମାନେ ମୋର ବହୁତ ଦିନର ପରିଶ୍ରମର ମାନେ ଫଳ, ଯେଉଁଟା ମୁଁ ଆପଣମାନଙ୍କୁ କେବେ ସେୟାର କରିନି ଆପଣମାନଙ୍କ ସହିତ, ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି, ଆପଣମାନେ କ'ଣ କହୁଛନ୍ତି। ଆଉ କିଛି କିଛି ନୂଆ ପ୍ରୟାସ ମୁଁ ଦେଖେଇଛି ଆଜି ଭିଡ଼ିଓରେ, ଦେଖେଇବେ ଆପଣମାନଙ୍କୁ, ଦେଖିବେ ଆପଣମାନେ। ଆଉ ଗୋଟେ ବାକି ରହିଲା ମୋର ତ ମୁଁ କହିଦେଲି ମୋର ପରିଶ୍ରମର ଫଳ ମୁଁ ଯେଉଁଟା ପାଇଛି, ଯେଉଁଟା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ହାତ ମୋ ମଥାରେ ଅଛି ବୋଲି ମୁଁ ପହଞ୍ଚି ପାରିଛି ଏତେ ବାଟରେ। ଆଉ ଗୋଟେ କଥା ହେଲା, ସେଟା ଭିଡ଼ିଓରେ ଆପଣ ଦେଖିଲେ ଜାଣିବେ, ମୁଁ ଆଗତୁରା କହିବା ଠିକ୍ ହେବନି। ବଢ଼ିଆ ବଢ଼ିଆ କଥା ମୁଁ ବଢ଼ିଆ ବଢ଼ିଆ ପ୍ରଣାଳୀରେ ଦେଖେଇଛି ଆପଣମାନଙ୍କୁ। ଆଉ ବାକି ରହିଲା ଅଭିଷେକ, ଆମର ଯିଏ ଭଦ୍ରକ ବାସୁଦେବପୁର ଯାହାଙ୍କ ଘର, ଆପଣମାନେ ମୋତେ କମେଣ୍ଟରେ କହିଥିଲେ, ମୁଁ ଜାଣିଛି, କହିବା କିଛି ଦରକାର ନାହିଁ, ମୁଁ ଜାଣିଛି। ମାନେ ମୁଁ ଯେତିକିଟା ପାରିବି ସାହାଯ୍ୟ ମୁଁ କରିଛି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ଖୁବ୍ ଶୀଘ୍ର ଭଲ ହେଇ ତାଙ୍କ ଘରକୁ ଫେରି ଆସନ୍ତୁ। ଆପଣମାନେ ତ ସମସ୍ତେ ସାହାଯ୍ୟ କରୁଛନ୍ତି, ଆଉ ଆମେ ତ ଏତିକି କହିବା। ଆପଣମାନେ ବି ଆପଣମାନଙ୍କର ବନ୍ଧୁବର୍ଗ ଯେଉଁମାନେ ଅଛନ୍ତି, ଆପଣମାନେ କୁହନ୍ତୁ, ପ୍ଲିଜ୍ ହେଲ୍ପ କରିବେ ସେମାନଙ୍କୁ, ସେ ଯେମିତି ସୁସ୍ଥ ହେଇ ଘରକୁ ଫେରି ଆସନ୍ତୁ। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଦୀପ ଜାଳିବା, ଆଉ ଏତିକି ତ କରିପାରିବା। ଆମ ପାଖରେ ତ ଆଉ କିଛି କଥା ନାହିଁ, ଆମେ ତ କିଛି କରିପାରିବାନି, ବାସ୍ ଏତିକି ତ କରିପାରିବା ତାଙ୍କ ପାଇଁ, ଆଉ କିଛି ନୁହଁ। ବାସ୍ ଏତିକି କହିବି, ବେଶୀ ଗପିବିନି। ଆପଣମାନେ କହିବେ ବୋରିଂ ହେଇଯିବେ, କହିବେ କ'ଣ ଇଆଡ଼ୁ ସିଆଡ଼ୁ କାବେରୀ ମ୍ୟାଡ଼ାମ୍ ଆଜି ଗପୁଛନ୍ତି। ଆଉ ଯାହା ଯାହା ଭିଡ଼ିଓ ସବୁ ଅଛି, ଆଉ କିଛି କହିବିନି। ବାସ୍ ଚାଲନ୍ତୁ ଦେଖିବା ମୁଁ ଆଜି ଭିଡ଼ିଓ କେମିତି ବନଉଛି, କ'ଣ କ'ଣ ଷ୍ଟାଇଲରେ ବନଉଛି। ଆପଣମାନଙ୍କ କମେଣ୍ଟରେ ମୁଁ ଅପେକ୍ଷା କଲି। ଚାଲନ୍ତୁ ଯିବା, ଆସ। ଘରକୁ ଆସିଲେ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ବର୍ତ୍ତମାନ, ଆପଣମାନେ ଦେଖିବେ। ଗୋଟେ ମିନିଟ୍। ଆପଣମାନଙ୍କୁ ମୁଁ ପ୍ରାୟ କିଛି ଦେଖେଇନି ଆପଣମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦରୁ ମୋତେ ମାନେ ଆପଣମାନେ ମୋତେ ଭାବିଛନ୍ତି, ମାନେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ସେ ଜିନିଷ ଆପଣମାନଙ୍କୁ ଏବେ ମୁଁ ଦେଖେଇନି। ଆଜି ତୁମ ସାଙ୍ଗରେ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇଟା ଖୋର୍ଦ୍ଧାରୁ ପାଇଥିଲି। ଏଇଟା ଖଣ୍ଡଗିରି ଆୱାର୍ଡ଼ ମୋର ସବୁ, ମାନେ ମୁଁ ଲାମିନେସନ୍ କରିକି ଥୋଇଛି, ଆପଣମାନଙ୍କୁ କେବେ ସେୟାର କରିନି। ଏଇଟା ଦେଖନ୍ତୁ, ଏଇଟା ହେଉଛି କଟକରୁ ମିଳିଥିଲା ମୋତେ, କଟକରୁ। ଏଇଟା ହେଉଛି ଆମ ଗାଁ ବ୍ରାହ୍ମଣୀଗାଁ ବାସୁଦେବପୁରରୁ ମୋତେ ମିଳିଥିଲା। ଆର ଏଇଟା ହେଉଛି, ଏଇଟା ଗୋଟେ ଫଙ୍କସନ୍ରେ ମୁଁ ଯାଇଥିଲି, ଡକେଇଥିଲେ ମୋତେ, ଗେଷ୍ଟ ହିସାବରେ ମିଳିଥିଲା। ବାସ୍ ଏଇଟା ବି ମୋତେ ମିଳିଥିଲା ଗୋଟେ କେଉଁଠି। ଆଉ ଗୋଟେ ଜାଗୃତି ସମ୍ମାନ, ଆପଣମାନେ ଏଇଟାକୁ ଦେଖୁଥିବେ, ଏଇଟା ମୋତେ ମିଳିଥିଲା। ଆଉ ଏଇଟା ହେଉଛି ବେଷ୍ଟ ହିରୋଇନ୍, ହଁ ଆସୁଛି, ମିଳିଥିଲା। ଅଧିକାର ସମ୍ମାନ ଏଇଟା ଗୋଟେ ମିଳିଥିଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି। ଇଏ ବି ଅଛି ଦେଖ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଯାଜପୁରରୁ। ଏଟା ହେଉଛି ସବୁଠୁ ମୋର ବେଷ୍ଟ ଆୱାର୍ଡ଼, ଓଡ଼ିଶା ଯାତ୍ରା ଆୱାର୍ଡ଼ ପ୍ରମାଣପତ୍ର। ଦେଖନ୍ତୁ, ସମ୍ମାନିତ ଅତିଥି ହିସାବରେ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ହୀରାଲାଲ ଫାଉଣ୍ଡେସନ ଆୱାର୍ଡ଼, ଦେଖେଇଲି ଆପଣମାନଙ୍କୁ। ଆର୍ ଏଇଟା ହେଉଛି କୁରୁଡ଼ା ବାଲେଶ୍ୱର, ମୋତେ ଏଇଟା ମାନେ ଆୱାର୍ଡ଼ ଦେଇଥିଲେ। ଏଇଟା ଆପଣମାନେ ଦେଖିପାରୁଥିବେ। ବଟ୍ ଆଉ ଗୋଟେ ଆୱାର୍ଡ଼ ରହିଛି ଏଠି। ଆପଣମାନେ ଦେଖିପାରିଲେ ମୁଁ କେମିତି ଭାବରେ ତାକୁ ମାନେ ରଖିଛି, କେମିତି ଭାବରେ ତାକୁ ମାନେ ଯିଏ କୁହନ୍ତି ମୋ ଜୀବନର ସବୁକିଛି। ଆପଣମାନେ ଦେଖୁଥିବେ, ଆପଣମାନଙ୍କର ଭଲ ପାଇବା ବି ଅଛି ୟା ଭିତରେ, ନହେଲେ କେମିତି ମୁଁ ପାଇଥାନ୍ତି? ଆପଣମାନେ ଦେଖୁଥିବେ। ଚାଲନ୍ତୁ, ପୁଣି ଆଉ ଥରେ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଆଜି ସେୟାର କରିବି। ଦେଖିଲେ ଆପଣମାନେ, ମୋର ସବୁ ଇଏ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ବଟ୍ ଇଏ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏମାନେ ଆସିଛନ୍ତି। ଖୁଡ଼ି, କ'ଣ ପାଇଁ ଆସିଛ?
କରୋନା ସଚେତନତା ପାଇଁ ଘର ଘର ବୁଲୁଛୁ।
ହଁ, ସିଏ ହେଉଛନ୍ତି ଆମର ବସି ମାକୁ ବସେଇକି ମାସ୍କ ପିନ୍ଧିଛନ୍ତି ସଚେତନ ପାଇଁ କରୋନା। ହଁ, କ'ଣ ଖୁଡ଼ିଆ, କ'ଣ ପାଇଁ ଆସିଛ କହିଲ ଟିକେ?
କାହାକୁ ଜ୍ୱର ହେଇଛି, କାହାକୁ ଥଣ୍ଡା ହେଇଛି।
ଉଚ୍ଚ ରକ୍ତଚାପ, କାହାର ଡାଇବେଟିସ୍, ଏସବୁ।
ସେମାନଙ୍କୁ ଆସିକି ସଚେତନ କରାଉଛ। ଯାହା ବଢ଼ିଆ କାମ କରୁଛନ୍ତି। ଆଉ କ'ଣ?
ସର୍ଭେ କରୁଛୁ, ଡୋର ଟୁ ଡୋର ବୁଲି ସର୍ଭେ କରୁଛୁ।
ହାଁ, ସର୍ଭେ କରୁଛ। ଆଉ ଇଏ ହେଉଛି ଆମ ଗାଁର ଖୁଡ଼ି, ମାନେ ଖୁଡ଼ି କ'ଣ, ଆମ ଖୁଡ଼ି ତ ଇଏ ଆମର ମୋ ମା ମଝିରେ ଯେ ବସୁଛନ୍ତି ମାସ୍କ ପିନ୍ଧେଇକି ଫଟୋ ଉଠେଇ କ'ଣ ଲେଖିକି ନେଲେ। ଆପଣମାନେ ଦେଖିଲେ, ଦେଖନ୍ତୁ କେମିତି ସଚେତନ କରୁଛନ୍ତି ଗାଁ ଗାଁ ବୁଲିକି, ଦେଖିପାରିଲେ ଆପଣମାନେ। ହଉ, ଗାଁ ଗାଁ ବୁଲି, ଘର ଘର ଗଲି ଗାଁରେ, ହଁ, ଗାଁ ଗାଁ ବୁଲି, ହଁ, ସବୁଆଡ଼େ ବୁଲ। କେତେ ସମୟ ଏଇନା ଚାଲ? ଏଇନା ଗୋଟେ ପର୍ଯ୍ୟନ୍ତ ପୁରା। ଓହୋ, ତାଙ୍କ ଡ୍ୟୁଟିରେ ପୁରା ବ୍ୟସ୍ତ। ଆପଣମାନେ ଦେଖିଲେ, କିଛି ନୂଆ ଜିନିଷ ଦେଖିଲେ। ଆଚ୍ଛା, ଇଏ ହେଉଛି ମୋର, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ଲେଖା ହେଇଛି, ହୀରାଲାଲ ଫାଉଣ୍ଡେସନ 2018। ଦେଖିଲେ ଆପଣମାନେ, ଇଏ ହେଉଛି ମୋର ବେଷ୍ଟ ଆୱାର୍ଡ଼ ଥିଲା, ପ୍ରଥମ ଥର ପାଇଁ ମୁଁ ପାଇଥିଲି ଏଇଟା ବେଷ୍ଟ ଆୱାର୍ଡ଼। ଆର୍ ଇଏ ହେଉଛି ଆମ ଅଧିକାର ଆମ ସମ୍ମାନ, ରବିନାରାୟଣ ସାଲେପୁର ବଡ଼ବିଲ କଟକ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଦେଖିଲେ। ଆରେ ଇଏ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ଆୱାର୍ଡ଼। ଇଏ ହେଉଛି, ଇଏ ମୁଁ ଦେଖାଉଛି ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ଆରେ ଇଏ ହେଉଛି ଅଜି ଟିଭି ତରଫରୁ ମୋତେ ବି ମିଳିଥିଲା ଏଇଟା ଗୋଟେ। ଆରେ ଆଉ ଏଇଟା ହେଉଛି ବେଷ୍ଟ ଆକ୍ଟର୍ସ, ଆପଣମାନେ ଦେଖନ୍ତୁ। ଏଇଟା ଫାଷ୍ଟ ପାଇଥିଲି, ଏଇଟା ସେକେଣ୍ଡରେ ମୋତେ ମିଳିଥିଲା। ଏଇଟାକୁ ଦେଖନ୍ତୁ ଆପଣ ଠିକ୍ସେ, ଏଇଟା ଦେଖନ୍ତୁ, ଲେଖାଟାକୁ ଦେଖିଲେ ଆପଣମାନେ ଜାଣିପାରିବେ। କିଛି ବି ଏଥିରେ ମିଛ ନାହିଁ, ଆପଣମାନେ ଭାବୁଥିବେ ମିଛ କି, ଦେଖନ୍ତୁ ସବୁ ମୋର ଆୱାର୍ଡ଼। ଆର୍ ଏଇଟା ହେଉଛି 2019ରେ ସେ ଯାତ୍ରା ଦର୍ଶକ ଆୱାର୍ଡ଼ ଆପଣମାନେ ଦେଖୁଥିବେ। ଏଇଟା ତ ହୀରାଲାଲ ଫାଉଣ୍ଡେସନ ଆପଣମାନଙ୍କୁ କହିଲି। ଆର୍ ଇଏ ଏଇଟା ଗୋଟେ ଗେଷ୍ଟ ହିସାବରେ ଡାକିଥିଲେ, ଏଇଟା ଦେଇଥିଲେ। ମକର ମେଳା ଯାତ୍ରା ବରପଦା ଭଦ୍ରକ, ଏଇଟା ବରପଦା ଭଦ୍ରକରେ ମୁଁ ପାଇଥିଲି। ଗୋଟେ ମିନିଟ୍ ଆପଣମାନଙ୍କୁ ଦେଖାଉଛି। ଇଏ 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 ସବୁ ମୋର, ଆପଣମାନେ ଦେଖିଲେ, କେବେ ଦେଖେଇ ନଥିଲେ ଆପଣମାନଙ୍କୁ। ଏ ସବୁ ମୋର, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ଦେଖନ୍ତୁ, ଏସବୁ ମୋର, ଆପଣମାନେ ଦେଖିଲେ। ଆହୁରି ବହୁତ ସାରା ଅଛି, ଆହୁରି ବହୁତ ସାରା ଅଛି, ମାନେ ଜାଗା ହଉନି ବୋଲି ମୁଁ ରଖିପାରିନି। ଏବଂ ଏଇ କଥା କେବେ ଆପଣମାନଙ୍କୁ ଦେଖେଇ ନଥିଲି। ଆହୁରି ବହୁତ ବଡ଼ ସାର୍ଟିଫିକେଟ୍ ବି ଅଛି, ଆପଣମାନଙ୍କୁ ଦେଖେଇଦେଲି ମୋ ମାନପତ୍ର। ତାପରେ ବାସ୍, ଆଉ କ'ଣ କହିବି? କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ତ ଦେଖେଇଲେ, ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନେ ଭଲ ପାଇବା ସେରମ ରହିଥାଉ, ଆପଣମାନେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯଦି ଆଗକୁ ବଢ଼ିପାରେ। ବାସ୍, ଆଜି ପାଇଁ ଭିଡ଼ିଓ ଏତିକି। କିଛି ନୂଆ ପ୍ରୟାସ, ନୂଆ କିଛି ଜିନିଷ ଆପଣମାନଙ୍କୁ ଦେଖେଇଲି, ଶାଗ ବିଷୟରେ ଦେଖେଇଲି। ବଟ୍ ମାନେ ତିନିଟା ଚାରିଟା ପ୍ରକାର ମୋର ଭେରାଇଟି ରହିଲା। ମୋର କିଛି ଆପଣମାନଙ୍କର କିଛି ଭଲ ପାଇବା ଆଶୀର୍ବାଦ ଯେତିକି ମୁଁ ପାଇଛି ଆପଣମାନଙ୍କୁ ଦେଖେଇଲି ସବୁ। ଆଉ ଏ ଆୱାର୍ଡ଼, ଆଉ କିଛି ସଚେତନ, କରୋନା ପାଇଁ ସଚେତନ। ଆଉ ଆପଣମାନେ ଦେଖିଲେ, ଅଭିଷେକ ମହାନ୍ତିକି ଆପଣମାନେ କହିଥିଲେ କିଛି ସାହାଯ୍ୟ କରିବା ପାଇଁ ମୋତେ। ମୋର ଯେତିକି ମାନେ ସକ୍ଷମ, ମୋର ଯେତିକି କର୍ତ୍ତବ୍ୟ, ମୁଁ ଯେତିକି କରିପାରିବି, ବାସ୍ ଆପଣମାନଙ୍କ କଥା ମାନି ମୁଁ ତାଙ୍କୁ ସାହାଯ୍ୟ କରିଦେଇଛି। ଆଉ ବାକି ରହିଲା ଠାକୁରଙ୍କୁ ଡାକିବା, ଦୀପ ଜାଳିବା, ସେ ଯେମିତି ଭଲ ହେଇକି ଶୀଘ୍ର ଫେରି ଆସନ୍ତୁ। ଆଉ ତ ଆମେ କିଛି କରିପାରିବାନି, ସେ ଶୀଘ୍ର ଫେରି ଆସିବେ ଭଲ ହେଇକି। ମୁଁ ବି କହୁଛି, ସମସ୍ତେ ବି ସେୟା ଠାକୁରଙ୍କୁ ଡାକନ୍ତୁ, ସେ ତାଙ୍କ ଘରକୁ ପୁଣି ସୁସ୍ଥ ହେଇକି ଫେରି ଆସନ୍ତୁ। ବାସ୍, ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଚ୍ୟାନେଲକୁ ମୋର ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଶୁଭକାମନା। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Okay, tata, bye bye, love you all. ଆମ ବାଡ଼ିରେ ଇଏ ବି ହେଇଛି, ଶାଗ ଲଗା ହେଇଛି, ଦେଖ କେମିତିଆ ପୁରା ରେଡ଼୍ ରେଡ଼୍ କଲର୍ ପୋଇ, ଆଉ କଞ୍ଚା ଲଙ୍କା ବି ବହୁତ ସୁନ୍ଦର ସାରା ଗଛ ହେଇଛି। ମୁଁ ବାଡ଼ିରେ ବୁଲେଇ ଆସିକି ଏଗୁଡ଼ା ସବୁ ଲଗେଇଛି ମୋ ମା।
ଲଙ୍କାଟା ତୋଳିବାକୁ ହବ, ଢୋଲକା ଢୋଲକା ଲଙ୍କା।
ଦେଖ, ପାଟି ପଡ଼ିବନି ଆଣନା।
ନା, ପାଟି
ଯୋଉଟା ଭଲ ଅଛି ଆଣେ, ନହେଲେ ପାଟି ପଡ଼ିବନି ଆଣନା।
ପାଚିଲା ଲଙ୍କା ଏଇଠି
ଆଉ ଏ ତ ବଢ଼ିଆ ସୁନ୍ଦର ଗଛ, ଏଇଟା ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେଉଁ ଭୁର୍ସୁଙ୍ଗା ପତ୍ର ଯାହାକୁ କୁହନ୍ତି। ଆଉ ଏଇଟା ତ ପୋଇ ପୁରା ରେଡ୍ ରେଡ୍ ଲାଗିଛି, କେତେ ସୁନ୍ଦର ହେଇଛି। ହଁ, ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି।
ଏଇଠିକି ଆଣ ଚାନ୍ଦିଆ, ଏଇଠିକି ପଳିଆ, ଏଇଠି ବଢିଆ ଦେଖାଯାଉଛି ପୋଇଟା।
ପୋଇ ଗଛ ଦେଖାଯାଉଛି, ଦେଖାଯାଉଛି। ମୁଁ ତାକୁ ସାଇଜ୍ କରିଦେଉଛି। ପୋଇ ସେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ, ଲାଲ ପୋଇ। ବାସ୍, ଆପଣମାନେ ଦେଖିଲେ, ଖାଲି ବାକି ରହିଲା କମେଣ୍ଟରେ ଜଣେଇବେ ଆମକୁ, କମେଣ୍ଟରେ ଆମକୁ ଜଣେଇବେ ସେଇଟା କି ଶାଗ। ଆଜି ସେଇ ଶାଗରେ ଆମର ଆଜି ଶାଗ ଭଜା ହେବ। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ଏଇଟା କି ଶାଗ। ମୋ ମା କାଟୁଛି, ଏଇଟା ସବୁ ଜାଗାରେ ହୁଏନି। ତୁ କାଟ। ମୋ ମା ତାର ଶାଗ କାଟୁଛି। ଏଇଟା ଘାସ ବଛାଯିବ, କାହିଁକିନା ଘାସରେ ସେ ହେଇଛି। ଭଲ ଜାଗା, ପରିଷ୍କାର ଜାଗା, ଏଠି ଆମର କିଛି ନାହିଁ। ନେଇ ଏଇଠୁ ଖାଲି ଉପରୁ ଉପରୁ ଆଣ। ଦେଖ କେତେ ସୁନ୍ଦର ହେଇଛି, ଗ୍ରୀନ୍ ଗ୍ରୀନ୍। ହଁ, ଦେଖିକି ଆମର ଇଆଡ଼େ ବର୍ଷା ଦିନ ହେଲେ ବହୁତ ପ୍ରବଳ ଜୋକ ହୁଅନ୍ତି। ମା କାଟିକି ପଳେଇ ଆସିଲାଣି, ତୁ ନେଇକି ଆସେ, ମୁଁ ଶାଗ ବାଛିବି କଥା। ପୁରା ବହୁତ ସୁନ୍ଦର ହେଇଛି। ସୋରିଷ ତେଲ, ରସୁଣ, ପଞ୍ଚଫୁଟଣ ଦେଇକି ଖାଲି ଛୁଙ୍କ କରିବାର ଅଛି।
କଞ୍ଚା ଲଙ୍କାଟା ଆଣିଦେବ ଛିଡ଼େଇକି।
ଏପଟେ ବି ଆମର ଶାଗ ବି ହେଇଛି, ବହୁତ ସାରା ଶାଗ। ଏଇ ଶାଗ ତ ଆପଣମାନେ ଜାଣିଥିବେ, ତା ଭିତରେ ହେଇଛି, ଘାସ ଭିତରେ ହେଇଛି। ଦେଖି ଦେଖିକି ଆଣ, ଘାସ ଭିତରେ ବହୁତ ସାରା ଘାସ ହେଇଛି। ମୋ ମା ଗଲା ତୋଳିବା ପାଇଁ ଶାଗ। ବାଡ଼ିରେ ଆଉ କିଛି ହେଇନି, ଏଇଆ ଖାଲି ଲଗାଇଛି। ଶାଗ ପ୍ରବଳ ଅଛି ଆମ। ଲଙ୍କା ଜାଣିଛନ୍ତି, ପଳେଇଆ ଆ। ପାଚିଛି କି ଲଙ୍କା? ହଉ, କଳମ ଶାଗ କ'ଣ ଆଣିବୁ? ହଉ, ଦେଖିଲେ ଆପଣମାନେ ଏଇ ଶାଗ ବିଷୟରେ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ବଢ଼ିଆ ସୁନ୍ଦର ହେଇଛି, ଦେଖ, ଗ୍ରୀନ୍ ଗ୍ରୀନ୍, ଯାହା ଆପଣମାନଙ୍କୁ କହୁଛି।
ଆହୁରି ଅଛି, ମୁଁ କାଟିନି। ଏ ଲଙ୍କା ନେ, ଏଇ